ତ ପିଲାମାନେ, ତୁମର ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନାହିଁ, କାରଣ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ଛଡ଼ାନଥିଲା। ତାପରେ ବି ଏମିତି ବି ତୁମ 10 କ୍ଲାସ୍ ତ ସିଲାବସ୍ କିଛି ଚେଞ୍ଜ ହେଇନାହିଁ। ତ ପ୍ରିଭିୟସଲି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ତୁମ ଡାଟାବେସ୍। ତ ଡାଟାବେସ୍ ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓ ତୁମ ସିଲାବସ୍ ବି ସେୟା ଅଛି, ତ ସେମ୍ କିଛି ପ୍ରୋବ୍ଲେମ୍ ନାହିଁ 10 କ୍ଲାସ୍ ଛୁଆଙ୍କ ପାଇଁ। ତ ତୁମର ବି ମାରାଥନ୍ କ୍ଲାସ୍ ବି ଅଲରେଡ଼ି ଅଛି। ତ ଆଉ କିଛି ବି ମୁଁ କ୍ଲାସ୍ କରିଦେବି, ଯେଉଁଟାକି ତୁମର କ୍ୱେଶ୍ଚନ୍, କାହିଁକିନା ତୁମର ଲଙ୍ଗ୍ କ୍ୱେଶ୍ଚନ୍ ବହୁତ ଆସିଗଲାଣି, ତ ସେଇ ହିସାବରେ ଆମେ କିଛି କ୍ଲାସ୍ କରିବା, ଠିକ୍ ଅଛି। ତ ପେଡ଼୍ କ୍ଲାସ୍ ବି ରହୁଛି ଆଉ ନର୍ମାଲି ୟୁଟ୍ୟୁବରେ ଯେମିତି କ୍ଲାସ୍ ହେଉଛି। ତ ପେଡ଼୍ କ୍ଲାସ୍ରେ ଯିଏ ଜଏନ୍ ହେବା ପାଇଁ ଚାହୁଁଛୁ, ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଯେଉଁ ପେଡ଼୍ କ୍ଲାସ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତୁମର ଓନ୍ଲି 2 ମନ୍ଥ କ୍ଲାସ୍ କରିବା, ଯେଉଁଟାକି ହେଲା ତୁମର ସବୁକିଛି ସିଲାବସ୍ କଭର୍ ହେବ। ପେଡ଼୍ କ୍ଲାସ୍ରେ ଯିଏ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଟାରେ ହ୍ୱାଟ୍ସଅପ୍ କରିବେ, ଠିକ୍ ଅଛି। 9040690974, ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କଲେ ହେଲା ତ ଜାଣିପାରିବ କେତେ କିସ ପ୍ରାଇସ୍ ଅଛି, ଆଉ ତା ସହିତ ତୁମେ ଜଏନ୍ ହେବ ଯେଉଁ କେବେଠୁ କ୍ଲାସ୍ ଷ୍ଟାର୍ଟ ହେବ ତୁମର। ତ ତୁମ ଦେଖ, ବେସିକାଲି ଫେବୃଆରୀ ମାସର ପରୀକ୍ଷା ହେବ, ଠିକ୍ ଅଛି। ତ ତା ପୂର୍ବରୁ ଆମେ ଜାନୁଆରୀରେ ହିଁ କମ୍ପ୍ଲିଟ୍ କରିବା, 2 ମାସ ଭିତରେ, ଡିସେମ୍ବର ଆଉ ଜାନୁଆରୀ, ଏଇ 2 ମନ୍ଥ ଭିତରେ ତୁମ 10 କ୍ଲାସ୍ର ଟୋଟାଲ୍ ସିଲାବସ୍ ଆମେ କଭର୍ କରିବା। ମେନଲି ତିନିଟା ଚାପ୍ଟର ଯେଉଁ ତୁମର ଅଛି, କ୍ୱେଶ୍ଚନ୍ କେମିତି ଲଙ୍ଗ କ୍ୱେଶ୍ଚନ୍ ଆସିବ ତା ବିଷୟରେ ବି ଆମେ ଡିସ୍କସନ୍ କରିବା, ପ୍ଲସ୍ ସର୍ଟ କ୍ୱେଶ୍ଚନ୍ କେମିତି ହେବ, plus long question, short question, ତୁମ ସବୁଗୁଡ଼ିକର ହେଲା କ୍ୱେଶ୍ଚନ୍ ପ୍ଲସ୍ ଆନ୍ସର୍ ସହିତ ତୁମକୁ PDF share କରାଯିବ, ଠିକ୍ ଅଛି। ଯେଉଁମାନେ ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ତୁମର ସେ ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ତୁମର ଏଇ ନମ୍ବରରେ କଣ୍ଟାକ୍ଟ କରିବ, କେତେ ପ୍ରାଇସ୍ ଅଛି, କ'ଣ ଅଛି ଆଉ କେବେ କ୍ଲାସ୍ ହେବ, ଏଇସବୁ ଜିନିଷ 10 କ୍ଲାସ୍ ଆଉ 9 କ୍ଲାସ୍ ଦୁଇ ଜଣ ଏମିତି କଣ୍ଟାକ୍ଟ କରିପାରିବ, ଠିକ୍ ଅଛି। ତ ଏବେ ଆମେ ଯିବା ହେଲା 9 କ୍ଲାସ୍ର ଯେଉଁ ସିଲାବସ୍ ଯେଉଁ ଚେଞ୍ଜ ହେଇଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, 9 କ୍ଲାସ୍ର କ'ଣ କ'ଣ ସିଲାବସ୍ ତୁମ ଚେଞ୍ଜ ହେଇଛି। ଦେଖ, 9 କ୍ଲାସ୍ର ତୁମର ଟୋଟାଲ୍ ଚେଞ୍ଜ ହେଇଯାଇଛି। ତ ଇଏ ସବୁ କିଛି ତୁମର ଓପନ୍ ଅଫିସରେ ହେବ, ଠିକ୍ ଅଛି। ଓପନ୍ ଅଫିସ୍ ସଫ୍ଟୱେୟାର ତୁମର ମେନଲି ପଢ଼ା ହେବ। ତ ତୁମ ସାର୍ମାନେ ବି ଅଲରେଡ଼ି କହିସାରିଥିବେ। ତ ନୂଆ ସିଲାବସ୍ ତୁମ ବହି ବି ବହୁତ ଜଲ୍ଦି ତୁମ ସ୍କୁଲକୁ ଆସିଯିବ 15 ଦିନ ଭିତରେ, 10ରୁ 15 ଦିନ ଭିତରେ। ଦେଖ, ୟୁନିଟ୍ 1ରେ ଅଛି IT, ITS, ଇଣ୍ଡଷ୍ଟ୍ରିର ପରିଚୟ ହେଲା, ଠିକ୍। ଇଣ୍ଡଷ୍ଟ୍ରିରେ କ'ଣ କ'ଣ ପରିଚୟ ରହୁଛି IT ଆଉ ITS, IT କ'ଣ, ITS କ'ଣ, ଏଇଟା ଅଲରେଡ଼ି ତୁମେ ପଢ଼ି ସାରିଥିବ, ସାର୍ମାନେ ପଢ଼େଇଥିବେ। ତ ଏଇଟାକୁ ଆମେ ଡିସ୍କସନ୍ କରିବା ନୂଆ ଯେତେବେଳେ ୟୁଟ୍ୟୁବ୍ର ଗୋଟେ ଗୋଟେ ଫ୍ରି କ୍ଲାସ୍ ଦେବା। ତାପରେ ପେଡ଼୍ କ୍ଲାସ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ନମ୍ବର ମୁଁ କହିଥିଲି 9040690974, ଏଇ ନମ୍ବରରେ ଜଏନ୍ କରିବେ, ଠିକ୍ ଅଛି। ତାପରେ ୟୁନିଟ୍ 2ରେ ଅଛି କିବୋର୍ଡ଼ ସ୍କିଲ୍। ତ କିବୋର୍ଡ଼ରେ କେମିତି ୟୁଜ୍ କରୁଛେ, କ'ଣ କରୁଛେ, କେତେ କେତେ ହେଲା ରାଇଟ୍ ପୋଜିସନ୍ କ'ଣ କେମିତି ବସିବା, ରଙ୍ଗ ପୋଜିସନ୍ କେଉଁଟା ରହୁଛି, ଆଉ ମାଉସ୍ର, ହ୍ୟାଣ୍ଡର, କିବୋର୍ଡ଼ର କ'ଣ କ'ଣ ଆମେ ଟାଇପ୍ କରିବା, କେ ବଟନ୍କୁ ଡାହାଣ ହାତ ରଖିବା, କେ ବଟନ୍କୁ ବାଁ ହାତ ରଖିବା, ସ୍ପେସ୍ ବାର୍ କେଉଁଠି କେଉଁ ଆଙ୍ଗୁଳି ରଖିବା, ଏଇସବୁ ଜିନିଷ ଆମେ ପଢ଼ିବା, ଠିକ୍ ଅଛି। ତାପରେ ଡିଜିଟାଲ ଡକୁମେଣ୍ଟ ମାନେ ଯେମିତିକି ତୁମେ ହେଲା ପୂର୍ବ ସିଲାବସ୍ରେ ପଢ଼ୁଥିଲ MS ward, ଠିକ୍ ଅଛି, ସେଇ ଜିନିଷ, କିନ୍ତୁ ଏଠି ଡିଜିଟାଲ ଡକୁମେଣ୍ଟ ଦେଇଛି, ତ ଇଏ ଟିକେ ଚେଞ୍ଜେସ୍ ଟିକେ ରହୁଛୁ। ତାପରେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍, ତାପରେ ଡିଜିଟାଲ ପ୍ରେଜେଣ୍ଟେସନ୍, ଏଇ ତିନିଟା ମେନଲି ତାପରେ MS ward, MS Excel ଆଉ MS power point, ପାଖାପାଖି ଏଇଗୁଡ଼ା ଜିନିଷରେ ତୁମର ମିଶିଯିବ, ମାନେ ପାଖାପାଖି ମିଶିବ। କିନ୍ତୁ ଆମେ ଏଇଟା କ'ଣ କେଉଁଥିରେ ପଢ଼ିବା? ତୁମର ସିଲାବସ୍ ହିସାବରେ ଓପନ୍ ଅଫିସ୍ ସଫ୍ଟୱେୟାରରେ ପଢ଼ିବା, ଠିକ୍ ଅଛି। ଓପନ୍ ଅଫିସ୍ ସଫ୍ଟୱେୟାର ଏଇ କ୍ଲାସ୍ ତୁମର ଟୋଟାଲ୍ ହେଇନଥିବ ଓପନ୍ ଅଫିସ୍ ସଫ୍ଟୱେୟାର ଉପରେ କ୍ଲାସ୍। ତ ଏଇଗୁଡ଼ା ସବୁ କ୍ଲାସ୍ ଆମେ କରିବା। ଆଉ ଯେଉଁମାନେ ପେଡ୍ କ୍ଲାସ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ପ୍ରାଇସ୍ ସହିତ କେବେ କ୍ଲାସ୍ ହେବ। 10 କ୍ଲାସ୍ ତ ମୁଁ କହିଦେବି ତୁମ ଡିସେମ୍ବରରେ କ୍ଲାସ୍ ହେବ, କିନ୍ତୁ 9 କ୍ଲାସ୍ ତୁମ କେବେ କ୍ଲାସ୍ ହେବ, ମୁଁ ସେଇଟା ତୁମକୁ ଏଇଟା କଣ୍ଟାକ୍ଟ କଲେ ମୁଁ ତୁମକୁ ଜଣେଇବି, ଠିକ୍ ଅଛି। କାହିଁକିନା 9 କ୍ଲାସ୍ର ହେଲା ତୁମର ପାଖାପାଖି ପରୀକ୍ଷା ହେବ, ଧରିକି ଚାଲ ମାର୍ଚ୍ଚରେ, ଠିକ୍ ଅଛି। ତ ସେଇ ହିସାବରେ ଆମେ ଡିସେମ୍ବର କି ଜାନୁଆରୀ ଷ୍ଟାର୍ଟ କରିବା। 2 ମାସ ଓନ୍ଲି କ୍ଲାସ୍ ରହିବ, 2 ମନ୍ଥ କ୍ଲାସ୍ ରହିକି ତୁମ କୋର୍ସ ସବୁ କମ୍ପ୍ଲିଟ୍ ହେବ, plus long question, short question, ଏସବୁ ଜିନିଷ ଆମେ ଡିଟେଲ୍ସରେ PDF ସହିତ ମୁଁ ତୁମକୁ ସେୟାର କରିବି କ୍ଲାସ୍ ସରିଲା ପରେ, ଠିକ୍ ଅଛି। ଏଇସବୁ ଜିନିଷ ତୁମକୁ ମେନଲି ବହୁତ ଦିନ ହେଲା କ୍ଲାସ୍ ଦେଇନଥିଲି, ତାପରେ ତୁମର କ'ଣ କ'ଣ ଲଞ୍ଚ କରେ ତ ଟାଇମ୍ ହେଉନଥିଲା। ତ ଏବେଠୁ ତୁମର ଏଇ 2 ମନ୍ଥ ଆମେ ଭଲସେ ପଢ଼ିବା, ଯେଉଁଟାକି ତୁମର କ୍ରାକ୍ କରିକି 100% ତୁମେ ରେଜଲ୍ଟ କରିଦେବ, ଠିକ୍ ଅଛି। କିନ୍ତୁ ପେଡ୍ କ୍ଲାସ୍ ଯେଉଁ ଜଏନ୍ ହେବା ପାଇଁ ଚାହୁଁଛି, ଏଇ ନମ୍ବର କଣ୍ଟାକ୍ଟ କରିବ। ତ ୟୁଟ୍ୟୁବରେ ତୁମେ ତ ପଢ଼ିବା ପାଇଁ ଯଦି ଚାହୁଁଛ, ତ ଯେମିତି ତୁମ କ୍ଲାସ୍ ହେଉଛି ଓଭରଅଲି ନର୍ମାଲ୍ କ୍ଲାସ୍ ହେବ, ଠିକ୍ ଅଛି। କିନ୍ତୁ ପେଡ୍ କ୍ଲାସ୍ ଟିକେ ଆଡ଼ଭାନ୍ସ କ୍ଲାସ୍ ହେବ ତୁମର, ପ୍ଲସ୍ ନୋଟ୍ସ ଫୋଟ୍ସ ସବୁ ପ୍ରୋଭାଇଡ଼ ହେବ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତ ଏଇସବୁ ଇନଫର୍ମେସନ୍ ତୁମ ଥିଲା। ଆଉ ବହୁତ ଜଲ୍ଦି ତୁମର ୟୁଟ୍ୟୁବରେ ବି କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି ହେଲା, ଠିକ୍ ଅଛି। Thank you for watching my video and thank you.